ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୈତାରୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଆଜି 16 ତାରିଖ ମେ ମାସ ସକାଳ ମୁଖ୍ୟ ଖବର। ନମ୍ବର 1 ହେଲା କରୋନା ଅପଡେଟ୍। ରାଜ୍ୟରେ ଶୁକ୍ରବାର ଆଉ 61 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ଘରୁ ଚିହ୍ନଟ ହୋଇଛନ୍ତି। ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 166 ଜଣ ସୁସ୍ଥ ହୋଇଥିବା ବେଳେ 503 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି ଏବଂ 3 ଜଣଙ୍କ ମୃତ୍ୟୁ ଘଟିଛି। ଗୁରୁବାର ଅପରାହ୍ନରେ କେନ୍ଦ୍ରାପଡ଼ାରୁ 13 ଜଣଙ୍କର ଆକ୍ରାନ୍ତ ମିଶାଇ ଶୁକ୍ରବାର 48 ଜଣ ଚିହ୍ନଟ ହେବା ପରେ ଆଜି ଦିନକର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61 ହୋଇଛି। ଆଜି ଚିହ୍ନଟ ହୋଇଥିବା 48 ଆକ୍ରାନ୍ତଙ୍କ ମଧ୍ୟରେ ବାଲେଶ୍ୱର 12, ଗଞ୍ଜାମ 12, ପୁରୀ 10, ଭଦ୍ରକ 6, ନୟାଗଡ଼ 3 ଓ ଯାଜପୁର 2 ଏବଂ କଟକ, ସୁନ୍ଦରଗଡ଼, ଦେବଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଗଞ୍ଜାମର ମୋଟ ସଂକ୍ରମିତ ସଂଖ୍ୟା 264 ପହଞ୍ଚିଥିବା ବେଳେ ବାଲେଶ୍ୱରରେ 102 ଓ ଯାଜପୁରରେ 90 ରହିଛି। ଓ ମୋଟ 21ଟି ଜିଲ୍ଲାରେ କରୋନା ପ୍ରଭାବ ଦେଖିବାକୁ ମିଳିଛି। ନମ୍ବର 2 ହେଲା ଭୟଠାରୁ ଭୋକ ବଡ଼, ଚାଲି ଚାଲି ଜୀବନ ଗଲା। କରୋନା ଭୟକୁ ବଳି ପଡ଼ିଛି ପେଟରେ ଭୋକ, ଜୀଇ ରହିବାର ଇଚ୍ଛା ମଣିଷକୁ ଜାରି ଦେଇଛି। କାମ ଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଇଥିବା ପ୍ରବାସୀ କରୋନାଠାରୁ ବେଶୀ ଡରୁଛି ଭୋକକୁ, ଯେଉଁଥିପାଇଁ ସେ ଘରମୁହାଁ। କିନ୍ତୁ ସତରେ କ'ଣ ସମସ୍ତେ ଘରେ ପହଞ୍ଚି ପାରୁଛନ୍ତି? ଘରମୁହାଁ ଶ୍ରମିକ ଉପରେ କେଉଁଠି ଟ୍ରକ୍ ମାଡ଼ି ଗଲାଣି ତ କେଉଁଠି ଟ୍ରେନ୍ ତଳେ ଜୀବନ ଗଲାଣି, କେଉଁଠି ପୁଣି ବସ୍ ଉଲୁଟୁଛି। ମାତ୍ର ଘରକୁ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ଝୁଣ୍ଟି ପଡ଼ି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ଘଟଣା ବିରଳ। ଏହିପରି ଘଟଣା ଘଟିଛି ଜଳେଶ୍ୱର ନିକଟରେ। ମୃତକଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କାକଟପୁର ନିକଟବର୍ତ୍ତୀ ଟିକରାପଡ଼ା ଏହି ବ୍ୟକ୍ତି କୋଲକାତାରେ କାମ କରୁଥିଲେ। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ତେଣୁ ସେ ବାଧ୍ୟ ହୋଇ ଚାଲି ଚାଲି ଗାଁକୁ ଫେରୁଥିଲେ। ମାତ୍ର ଜଳେଶ୍ୱର ନିକଟରେ ରାସ୍ତାରେ ହଠାତ୍ ସେ ଝୁଣ୍ଟି ପଡ଼ିଥିଲେ ଓ ଚେତା ହରାଇଥିଲେ। କିଛି ଲୋକଙ୍କ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ନମ୍ବର 3 ହେଲା କୃଷି ଭିତ୍ତିଭୂମି ବିକାଶ ଲାଗି
1 ଲକ୍ଷ କୋଟି ମିଳିବ। କରୋନା ପରବର୍ତ୍ତୀ ସ୍ଥିତିର ମୁକାବିଲା ସହ ଆତ୍ମନିର୍ଭରଶୀଳ ଭାରତ ଗଠନ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା 20 ଲକ୍ଷ କୋଟି ଯୋଜନା ସମ୍ପର୍କରେ କ୍ରମାଗତ ତୃତୀୟ ଦିନରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାର କୃଷି ଓ କୃଷି ଭିତ୍ତିଭୂମି ନିମନ୍ତେ ଏହି ଯୋଜନାରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। କେବଳ କୃଷି ଭିତ୍ତିଭୂମି ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟ କରାଯିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। କୃଷି ଭିତ୍ତିଭୂମି ଉନ୍ନତି ପାଇଁ 1 ଲକ୍ଷ କୋଟିର ଫଣ୍ଡ ହେବ। ଶୀତଳ ଭଣ୍ଡାର, କୃଷିଜାତ ଦ୍ରବ୍ୟର ପରିବହନ, ରପ୍ତାନୀ ପାଇଁ ଏହି ଫଣ୍ଡ ଦିଆଯିବ। ଏଥିରେ କୃଷକଙ୍କ ଆୟ ବଢ଼ିବ, ସୁବିଧା ହେବ। ସ୍ଥାନୀୟ ଉତ୍ପାଦନ ପ୍ରଚାର ପାଇଁ 10,000 କୋଟି ଫଣ୍ଡ ହେବ। ସ୍ଥାନୀୟ ଉତ୍ପାଦର ପ୍ରଚାର ପାଇଁ ଏହି ଫଣ୍ଡ ଖର୍ଚ୍ଚ ହେବ। ହର୍ବାଲ, ଅର୍ଗାନିକ ଓ ପୋଷାକ ଉତ୍ପାଦ ଉପରେ ଗୁରୁତ୍ୱ ଦିଆଯିବ। ବିଭିନ୍ନ ରାଜ୍ୟରେ ଉତ୍ପାଦ ହେଉଥିବା ଦ୍ରବ୍ୟକୁ ନେଇ କ୍ଲଷ୍ଟର କରାଯିବ। ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 4 ହେଲା କାଲି ଘୋଷଣା କରାଯିବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଆସନ୍ତାକାଲି ଅର୍ଥାତ୍ ମେ 16 ତାରିଖରେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମ୍ପର୍କରେ ଘୋଷଣା ହୋଇପାରେ। ତେବେ ଗତ ଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା ନ କରିପାରିବା ସମ୍ଭାବନା ରହିଛି। କେବଳ ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଜାରି କରି ଘୋଷଣା କରିବେ। ଏକ ଜାତୀୟ ସ୍ତରରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମାବଳୀକୁ ଆହୁରି କୋହଳ କରାଯାଇ ଅର୍ଥନୈତିକ କାର୍ଯ୍ୟକଳାପ ଯେପରି ସ୍ୱାଭାବିକ ହୁଏ, ସେ ସମ୍ପର୍କରେ ଗୁରୁତ୍ୱ ଦିଆଯିବ। ତେବେ ଲୋକମାନଙ୍କୁ ସାଧାରଣ ସ୍ୱାସ୍ଥ୍ୟଗତ ଗାଇଡ଼ଲାଇନ୍, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା ଆଦି ପାଳନ କରିବାକୁ ହେବ। ଅନ୍ୟପକ୍ଷରେ ଗ୍ରୀନ୍ ଜୋନ୍ଗୁଡ଼ିକରେ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବ, ବସ୍, ଟ୍ୟାକ୍ସି ଆଦି ଚଳାଚଳ କରିବାକୁ ଅନୁମତି ମିଳିବ। ତେବେ ଦେଶରେ କେବଳ ସ୍ୱତନ୍ତ୍ର ଟ୍ରେନ୍ ବ୍ୟତୀତ ଅନ୍ୟ ଯାତ୍ରୀବାହୀ ଟ୍ରେନ୍ ଅନୁମତି ମିଳିବ ନାହିଁ। ନମ୍ବର 5 ହେଲା ଲକଡାଉନରେ ଲୁଣର ଦର ବୃଦ୍ଧି। ସମ୍ପ୍ରତି କିଛି ମାସ ଧରି ମହାମାରୀ କରୋନା ପରିସ୍ଥିତିରେ ସରକାର ଘୋଷଣା କରିଥିବା ଲକଡାଉନ ପରିପ୍ରେକ୍ଷୀରେ ଗତ କିଛି ଦିନ ହେଲା ସମଗ୍ର ବିନିକା ଅଞ୍ଚଳରେ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଲୁଣ ଦର ବୃଦ୍ଧି ପାଇଥିବା ନେଇ ସାଧାରଣ ଖାଉଟି ଗ୍ରାହକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ 2 ସପ୍ତାହ ମଧ୍ୟରେ ଲୁଣ ଦର ଯେତେ ଟଙ୍କା ରହିଥିଲା, ଏବେ ତାହା ଅହେତୁକ ବୃଦ୍ଧି ଘଟିଥିବା ଅଭିଯୋଗ ହେଉଛି। ଫଳରେ ଲକଡାଉନ ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ସାଧାରଣ ଖାଉଟି ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗ୍ରାହକମାନଙ୍କଠାରୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁସାରେ, ଗତ 2 ଦିନ ହେଲା ଏ ଅଞ୍ଚଳରେ ଲୁଣ ଦର ବୃଦ୍ଧିକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ କିଛି ମୁନାଫାଖୋର ମହଜୁଦକାରୀଙ୍କ ପାଇଁ ଏବେ ସାଧାରଣ ଗ୍ରାହକ ଲୁଣ ଦର ବୃଦ୍ଧିରେ ପଡ଼ିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଲକଡାଉନ ପରିପ୍ରେକ୍ଷୀରେ ଯଦି ବିଭିନ୍ନ ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ ଦୋକାନ ବଜାରଗୁଡ଼ିକରେ ଏଭଳି ନିତ୍ୟ ବ୍ୟବହାର୍ଯ୍ୟ ଲୁଣ ସାମଗ୍ରୀ ଦର ବୃଦ୍ଧି ହେଉଛି, ତାହେଲେ ଆଗକୁ କିଭଳି ସଙ୍କଟ ସ୍ଥିତି ଦେଖାଦେବ ତାହାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ନମ୍ବର 6 ହେଲା, ପ୍ରବାସୀମାନଙ୍କୁ ରାଜ୍ୟ ସୀମା ମଧ୍ୟରେ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରିବେ। ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ମଧ୍ୟ ଦେଇ ସେମାନେ ନିଜ ନିଜ ରାଜ୍ୟ ତଥା ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରକୁ ଫେରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ଏହି ପ୍ରବାସୀମାନଙ୍କୁ ରାଜ୍ୟ ସୀମାରେ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କରାଯାଇଛି। ରାଜ୍ୟ ସରକାର ଏହିସବୁ ବର୍ଡ଼ରର ଚେକ୍ ପଏଣ୍ଟ ପରିଚାଳନାର ଦାୟିତ୍ୱରେ ପୋଲିସକୁ ପ୍ରଦାନ କରିଛନ୍ତି। ପ୍ରବାସୀ ଶ୍ରମିକମାନେ ଓଡ଼ିଶା ମଧ୍ୟ ଦେଇ ସେମାନଙ୍କ ନିଜ ନିଜ ରାଜ୍ୟକୁ ଗଲାବେଳେ ଯେପରି ତାଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଏଥିପାଇଁ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ କହିଛନ୍ତି ଯେ ପ୍ରବାସୀ ଶ୍ରମିକମାନଙ୍କୁ ବସରେ ପଠାଇବା ଏବଂ ସେମାନଙ୍କର ଖାଇବା ବ୍ୟବସ୍ଥାର ସମସ୍ତ ଦାୟିତ୍ୱ ନିଆଯିବ। ଏହି ସବୁ ବସ୍ ରାଜ୍ୟର ସୀମା ତନଖି ଫାଟକ ସୋହେଲା, ଗିରସୋଲା ଓ କେଡାଠାରୁ ପ୍ରବାସୀଙ୍କୁ ନେଇ ସେମାନଙ୍କ ରାଜ୍ୟ ସୀମା ନିକଟରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଶ୍ରମିକମାନେ ଯଦି ନିକଟସ୍ଥ ପୋଲିସ ଷ୍ଟେସନରେ ପହଞ୍ଚନ୍ତି, ତେବେ ଓଡ଼ିଶା ପୋଲିସ ସେମାନଙ୍କ ଗନ୍ତବ୍ୟ ସ୍ଥଳର ନିକଟବର୍ତ୍ତୀ ସୀମାରେ ପହଞ୍ଚାଇବେ। ନମ୍ବର 7 ହେଲା, ପ୍ରଥମରୁ ଅଷ୍ଟମ ସବୁ ପାସ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍କୁଲ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ ଗଣଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ଶ୍ରେଣୀର ପିଲାଙ୍କୁ ପାସ୍ କରି ଦିଆଯାଇଛି। ପ୍ରଥମରୁ ଅଷ୍ଟମ ପଢ଼ୁଥିବା ସବୁ ପିଲା ପାସ୍। କରୋନା ସ୍ଥିତି ନେଇ ଏହି ଶ୍ରେଣୀର ସବୁ ପିଲାଙ୍କୁ ପାସ୍ କରାଗଲା। ଏନେଇ ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। କରୋନା ଭାଇରସ ସ୍ଥିତି ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାଙ୍କୁ ପାସ୍ ଘୋଷଣା କରାଯାଇଛି। କିନ୍ତୁ ନବମ ଶ୍ରେଣୀରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ପାଇଁ ସତର୍କମୂଳକ ପାସ୍ କରାଯିବ। ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବର ଆଧାରରେ ପାସ୍ କରାଯିବ। ନମ୍ବର 8 ହେଲା, କରୋନା ଭାଇରସ ଯିବାକୁ 4ରୁ 5 ବର୍ଷ। କରୋନା ଭାଇରସକୁ ନେଇ ପୂର୍ବରୁ ଅନେକ ଖବର ପ୍ରକାଶ ପାଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ନୈରାଶ୍ୟଜନକ ତଥ୍ୟ ପ୍ରକାଶ କରିଛି। WHOର ଗବେଷକ ସୌମ୍ୟା ସ୍ୱାମୀନାଥନଙ୍କ କହିବା ଅନୁଯାୟୀ, କରୋନା ଭାଇରସ ସଂକ୍ରମଣ ଶେଷ ହେବାକୁ ପ୍ରାୟ 4ରୁ 5 ବର୍ଷ ଲାଗିପାରେ। ବିଶ୍ୱର ଶୀର୍ଷସ୍ତରୀୟ ଗବେଷକମାନେ ଏହି ଭାଇରସକୁ ନେଇ ଗବେଷଣା କରି ଆସୁଛନ୍ତି। ହେଲେ ଏହି ଭାଇରସକୁ ଆୟତ୍ତ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଉପାୟ ଏଯାବତ୍ ନଜର ଆସିନାହିଁ। ଗବେଷକମାନେ ତିଆରି କରୁଥିବା ପ୍ରତିଷେଧକକୁ ନେଇ ଏବେ ବି ଅନେକ ଦ୍ୱନ୍ଦ୍ୱ ରହିଛି। ସେ ଭାଇରସ ବୃଦ୍ଧି ପାଇବାର କାରଣ ବିଭିନ୍ନ ଦେଶକୁ କହିଛନ୍ତି। ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଅର୍ଥ ବ୍ୟବସ୍ଥାକୁ ଆୟତ୍ତରେ ରଖି ନ ପାରିବା ହିଁ ଭାଇରସର ବୃଦ୍ଧି ପାଇବାର କାରଣ ବୋଲି କହନ୍ତି ସ୍ୱାମୀନାଥନ।